ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା ଲକ୍ଷ୍ମୀ। ଆମମାନଙ୍କର ଆଧ୍ୟାତ୍ମିକତାକୁ ନେଇ ଆମେମାନେ ଗର୍ବ କରୁ, ତାହା ହିଁ ଆମମାନଙ୍କର ସମ୍ବଳ। ଆମମାନଙ୍କର ବାର୍ଯ୍ୟ ଭୂଖଣ୍ଡର ମହାମନୀଷୀଗଣ ତାଙ୍କ ସାଧନାର ପରିପକ୍ୱତାକୁ, ବଳିଷ୍ଠତାକୁ ପ୍ରତିପାଦିତ କରି ଏ ପବିତ୍ର ଆର୍ଯ୍ୟ ଭୂଖଣ୍ଡକୁ ଏକ ବିଶାଳ ପ୍ରତିଷ୍ଠିତ ଶକ୍ତିପୀଠ ରୂପରେ ପ୍ରତିଷ୍ଠା କରାଇଛନ୍ତି। ଶକ୍ତି, ଶକ୍ତି କହିଲେ ମା। ଅତ୍ର ତତ୍ର ସର୍ବତ୍ର ଯାହାଙ୍କର ସ୍ଥିତି, ଯିଏ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ବ୍ୟାପ୍ତ। ଅଣୁଠାରୁ ତୁମେ ସ୍ଥାଣୁ ପର୍ଯ୍ୟନ୍ତେ ବ୍ୟାପିଅଛ ମହାମାୟା। ଅମୃତ ବରସି ସାରା ସଂସାରରେ, ଅମୃତ ବରସି ସାରା ସଂସାରରେ, କରବାରେ ଯିବେ ଦୟା। ମହାମାୟା ଦେବୀ ମହାମାୟା, ମହାଲକ୍ଷ୍ମୀ ରୂପେ କର ଦୟା। ମହାମାୟା ଦେବୀ ମହାମାୟା, ମହାଲକ୍ଷ୍ମୀ ରୂପେ କର ଦୟା। ଐଶ୍ୱର୍ଯ୍ୟଦାୟିନୀ ବିଭବଶାଳିନୀ, କ୍ରିୟା ସ୍ୱରୂପିଣୀ ତୁମେ ନାରାୟଣୀ। ଐଶ୍ୱର୍ଯ୍ୟଦାୟିନୀ ବିଭବଶାଳିନୀ, କ୍ରିୟା ସ୍ୱରୂପିଣୀ ତୁମେ ନାରାୟଣୀ। କୃପା ପାରାବାରେ ପ୍ଲାବିତ କର ମା, କୃପା ପାରାବାରେ ପ୍ଲାବିତ କର ମା, କରବାରେ ଯିବେ ଦୟା। ମହାମାୟା ଦେବୀ ମହାମାୟା, ମହାଲକ୍ଷ୍ମୀ ରୂପେ କର ଦୟା। ମହାମାୟା ଦେବୀ ମହାମାୟା, ମହାଲକ୍ଷ୍ମୀ ରୂପେ କର ଦୟା। ଯିଏ ସାରା ବିଶ୍ୱରେ ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ ରୂପରେ ବ୍ୟାପ୍ତ, ମହାଲକ୍ଷ୍ମୀ ରୂପରେ ଆମକୁ ଯିଏ ଅନ୍ନ ଦେଉଛି, ଏ ତିନି ଶକ୍ତିଙ୍କ ଭିତରେ ମା ମହାଲକ୍ଷ୍ମୀଙ୍କୁ ଆମେ ସମ୍ପଦର ଦେବୀ ବୋଲି ଭାବୁ। ବିପଦର ରକ୍ଷା କରି ଆମମାନଙ୍କୁ ଯିଏ ସମ୍ପଦ ଦିଏ, ଆମମାନଙ୍କୁ ଯିଏ ଭୋଜନ ଦିଏ, ସେ ହେଉଛି ମା। ମା ମାନେ ବା ପ୍ରତ୍ୟେକ ମା ସବୁବେଳେ ଚାହେଁ ମୋ ପିଲାଟା କେମିତି ଭଲରେ ଖାଉ। ଏଇ ନ୍ୟାୟରେ ପାଠପଢ଼ା ପଛରେ, ଆଗ ଖାଇ ପିଇକି ବଞ୍ଚିବା, ତାପରେ ପାଠ ପଢ଼ିବା। ତେଣୁ ସରସ୍ୱତୀ ବିଦ୍ୟାର ଦେବୀ, ଲକ୍ଷ୍ମୀ ଅନ୍ନର ଦେବୀ। ତେଣୁ ଆଗ ଆମକୁ ଅନ୍ନ ଆବଶ୍ୟକ, ପଛରେ ବିଦ୍ୟା ଆବଶ୍ୟକ। ତେଣୁ ଆମେ ଆଗ ଖାଇକି ବଞ୍ଚିବା, ଶରୀର ବଞ୍ଚିଲେ ତାପରେ ଆମେ ପାଠ ପଢ଼ିବା, ଜ୍ଞାନ ଅର୍ଜନ କରିବା। ତେଣୁ ମା ଲକ୍ଷ୍ମୀ ସାରା ସଂସାରର କର୍ତ୍ତା, ବିଷ୍ଣୁଙ୍କର ହୃଦୟବାସିନୀ। ଆମେ ସମସ୍ତେ ଜାଣୁ ଯେ ଏଇ ଯେଉଁ ବ୍ରହ୍ମାଣ୍ଡ ବା ଏ ଯେଉଁ ବିଶ୍ୱ, ଏ ବିଶ୍ୱର ପ୍ରମୁଖ ଦେବତା ହେଉଛନ୍ତି ବିଷ୍ଣୁ। ଠିକ୍ ବିଷ୍ଣୁଙ୍କ ଅଂଶରୁ ଏ ବ୍ରହ୍ମାଣ୍ଡ ଜାତ ବୋଲି ଏ ବ୍ରହ୍ମାଣ୍ଡର ବା ସଂସାରର ଗୋଟେ ନାଁ ହେଉଛି ବିଶ୍ୱ। ସଂସାରକୁ ଆମେ କ'ଣ କହୁଛେ? ବିଶ୍ୱ ବ୍ରହ୍ମାଣ୍ଡ। କାହିଁକି କହୁଛେ ନା ବିଷ୍ଣୁଙ୍କର ଶକ୍ତି ସାରା ସଂସାରରେ ବ୍ୟାପ୍ତ ଥିବାରୁ ଏ ସଂସାରଟା ହେଉଛି ବିଶ୍ୱ। କିନ୍ତୁ ଦର୍ଶକ ବନ୍ଧୁ, ବିଷ୍ଣୁ ଯେ ଏ ସଂସାରର କର୍ତ୍ତୃତ୍ୱ କର୍ତ୍ତା, ତାହା ଭୁଲ ହେଇଯିବ। କାହିଁକି ନା ୟାର ପ୍ରଚ୍ଛଦ ପଟରେ ଆଉ ଜଣେ ଅଛନ୍ତି। ସେ କିଏ? ଆଉ କେହି ନୁହନ୍ତି, ମା ଲକ୍ଷ୍ମୀ। ବ୍ୟାପାରସ୍ତସ୍ୟ ଦେବସ୍ୟ ସୋହମସ୍ମିନ୍ ସଂଶୟ, ମୟା କୃତଂ ହି ଯତ୍ କର୍ମ ତେନ ତତ୍କୃତ ମୁଚ୍ୟତେ। ମହାଲକ୍ଷ୍ମୀ କହୁଛନ୍ତି ଯେ ମୟା ତତ୍କୃତ୍ୟ, ମୋ ଦ୍ୱାରା ଏ ସଂସାର କୃତ୍ୟ, ମୁଁ ବିଷ୍ଣୁଙ୍କର ଶକ୍ତି, ଯିଏ ବିଷ୍ଣୁଙ୍କର ପାଳନ କରିବାର ଶକ୍ତି, ବ୍ରହ୍ମାଙ୍କର ସୃଜନ କରିବାର ଶକ୍ତି ଆଉ ଶିବଙ୍କର ପ୍ରଳୟ କରିବାର ଶକ୍ତି, ସେଇ ହିଁ ମା।
ସିଏ ସବୁବେଳେ ସନ୍ତାନକୁ ଘଣ୍ଟ ଘୋଡ଼େଇ ରଖେ। ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ବିବାଦରେ, ବିଷାଦରେ, ପ୍ରମାଦରେ, ପ୍ରବାସରେ, ଜଳରେ, ଅନଳରେ, ପର୍ବତରେ, ଶତ୍ରୁ ଭୟରେ, ସବୁ ଜାଗାରେ ଯେ ସନ୍ତାନକୁ ରକ୍ଷା କରେ, କୋଳେଇ ନିଏ, ତାର ମମତା ଆଉ ଆଶୀର୍ବାଦ ପଣତରେ ଢାଙ୍କି ରଖେ, ସେ ହେଉଛି ମା। ମା ଏମିତି ଏକ ଶବ୍ଦ ଯାହା ପୃଥିବୀରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ ବ୍ୟାପ୍ତ। ମା ଶବ୍ଦର ଶେଷ ନାହିଁ, ମା ଶବ୍ଦର ଆରମ୍ଭ ନାହିଁ। ଭଗବାନ ମଧ୍ୟ କେବଳ ଏ ମାର ମମତା, ମାର ସ୍ନେହ ପାଇବା ପାଇଁ ମର୍ତ୍ତ୍ୟକୁ ଆସନ୍ତି। ତେଣୁ ଥରେ ମା ମା ଡାକି ଦିଅନ୍ତୁ, ସେ ମା ଡାକରେ ହଜିଯାଆନ୍ତୁ, ଦେଖିବେ ସଂସାରର କୌଣସି ବାଧା, କୌଣସି ଦୁଃଖ, କୌଣସି ବିପତ୍ତି ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମା ମହାଲକ୍ଷ୍ମୀ ଯିଏ ପୃଥିବୀ ରୂପରେ ଆମ ଶସ୍ୟ ଦେଉଛି, ଖାଦ୍ୟ ଦେଉଛି। ରାତି ପାହିଲେ ଆମେ ଅନ୍ନ ଗଣ୍ଡାଏ ଖାଉଛେ, କାହା ପାଇଁ? ମା ପାଇଁ। ତା ପାଖରେ ଆମେ କେତେ ଯେ ଋଣୀ, ମା ଲକ୍ଷ୍ମୀଙ୍କ ପାଖରେ ଆମେ କେତେ ଋଣୀ। ତାଙ୍କର ଆଦି ନଥାଏ କି ଅନ୍ତ ନଥାଏ। ଲକ୍ଷ୍ମୀ ଶବ୍ଦର ଅର୍ଥ କ'ଣ? ଲକ୍ଷ୍ୟା ସହ ହୃଷିକେଶ ଦେବ୍ୟା କାରୁଣ୍ୟ ରୂପୟା ରକ୍ଷକ ସର୍ବସିଦ୍ଧାନ୍ତେ ବେଦାନ୍ତେ ଚୁସଗୀୟତେ। ବେଦାନ୍ତ ମଧ୍ୟ ଲକ୍ଷ୍ମୀଙ୍କର ମହିମାକୁ ଗାନ କରିଛି ଯେ ଲକ୍ଷ୍ମୀ ହୃଷିକେଶଙ୍କ ସହିତ ବା ନାରାୟଣଙ୍କ ସହିତ ଯେ ପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ପୂଜା କରୁଥିବେ। ଲକ୍ଷ୍ମୀ ଛଡ଼ା ଯେତେବେଳେ ଜଗନ୍ନାଥ ମହାପ୍ରଭୁ ହେଇଗଲେ, ତାଙ୍କୁ କିଏ ପୂଜା କଲା? ଜ୍ୱଳନ୍ତ ପ୍ରମାଣ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ତେଣୁ ଯେପର୍ଯ୍ୟନ୍ତ ଲକ୍ଷ୍ମୀ ନାରାୟଣଙ୍କ ସହ ଅଛନ୍ତି, ହୃଷିକେଶଙ୍କ ସହିତ ଅଛନ୍ତି, ସିଏ ପୂଜ୍ୟ, ସିଏ ମୋକ୍ଷଦାତା। ଆଉ ଯେତେବେଳେ ଲକ୍ଷ୍ମୀ ତାଙ୍କ ସହିତ ନାହାନ୍ତି, ସିଏ ବି କିଛି ନୁହଁ, ତାଙ୍କର କୌଣସି ଶକ୍ତି ସଂସାରରେ ନାହିଁ। ତେଣୁ ଲକ୍ଷ୍ମୀ ହିଁ ଜଗତରେ ବ୍ୟାପ୍ତ। ଠାକୁର ଅଭିରାମ ପରମହଂସ କୁହନ୍ତି ଯେ ମହାପ୍ରଭୁ ଶ୍ରୀ ବିମଣ୍ଡିତ ହେଲେ ହିଁ ସେ ପୂଜା ପାଆନ୍ତି। ଲକ୍ଷ୍ମୀ କୋଉଠି ଅଛନ୍ତି ନା ଭାଗେ ଶିରି ଭାଗେ ହରି, ସେ ଭାଗେ ହରି, ଏଣୁ ତ ନାମ ଶ୍ରୀ ହରି, ନାମ ଶ୍ରୀ ହରି। ଭାଗେ ଶ୍ରୀ ଭାଗେ ହରି। ତେଣୁ ଯେତେବେଳେ ଆମେ ଶ୍ରୀହରି ବୋଲି କହିବା, ଶ୍ରୀଟା କାଟିଦେଲେ ହରିଙ୍କ ପାଖରେ ଆଉ କିଛି ନାହିଁ। ଶ୍ରୀ କହିଲେ ସମ୍ପଦ, ଶ୍ରୀ କହିଲେ ସୁଖ, ଶ୍ରୀ କହିଲେ ତେଜ, ଶ୍ରୀ କହିଲେ ବିଭବ, ଶ୍ରୀ କହିଲେ ଜ୍ଞାନ। ଯେତେବେଳେ ଆପଣଙ୍କର ଗୋଟେ ବଡ଼ ଅସୁବିଧା ହେଇଥିବ, ଏଇ ଲୋକଟା ଶ୍ରୀହୀନ ହେଇଗଲାରେ, ଶିରି ତୁଟିଗଲା, ଅର୍ଥାତ୍ କିଛି ଶ୍ରୀ ଆପଣଙ୍କ ପାଖରେ ରହିବନି, ସୁଖ ନଥିବ, ଜ୍ଞାନ ନଥିବ, ବିଦ୍ୟା ନଥିବ, ବୁଦ୍ଧି ନଥିବ, ଖାଦ୍ୟ ନଥିବ, କିଛି ନଥିବ। ତେଣୁ ଭାଗେ ଶ୍ରୀ ଭାଗେ ହରି, ଏ ଦୁଇଟା ଯାକ ମିଶି ଆମେ ନାରାୟଣକୁ ଡାକୁଛେ ଶ୍ରୀହରି। ଲକ୍ଷ୍ମୀଙ୍କ ଛଡ଼ା ନାରାୟଣଙ୍କର କୌଣସି କର୍ତ୍ତୃତ୍ୱ ନାହିଁ। ମହାପ୍ରଭୁ ଶ୍ରୀ ନାରାୟଣ ଯେତେବେଳେ ଯେତେବେଳେ ମର୍ତ୍ତ୍ୟରେ ପାପୀମାନଙ୍କର ସଂଖ୍ୟା ବଢ଼ିଛି, ପାପ ବଢ଼ିଛି, ପାପକୁ କ୍ଷୟ କରି ପୁଣ୍ୟର ଜୟ ପାଇଁ ଧରାବତରଣ କରନ୍ତି, ଠିକ୍ ଲକ୍ଷ୍ମୀ ମଧ୍ୟ ପାପୀମାନଙ୍କର କ୍ଷୟ ପାଇଁ, ପାପର କ୍ଷୟ ପାଇଁ ସଂସାରରେ ଅବତାର ନେଇଛନ୍ତି। ମହାଲକ୍ଷ୍ମୀ କହୁଛନ୍ତି ଯେ କେତେବେଳେ କେତେବେଳେ ଠାକୁରାଣୀ ଅବତାର ନେଇଛନ୍ତି। ରାଘବ ରୂପରେ ହରି ସଂସାରରେ ଅବତରି, ସେ ସଂସାରରେ ଅବତରି, କେତେ ଲୀଳା ଖେଳା କଲ ଶ୍ରୀନାରାୟଣ। ମୁଁ ହେଲି ଜନକ ସୁତା ଜାନକୀ ରୂପେ ବିଦିତା, ମୁଁ ଜାନକୀ ରୂପେ ବିଦିତା, ଲୀଳା ସହଚରୀ ରୂପେ ଏ ଧରା ଧାମେ। ତୁମେ ଯେବେ ହେଲ ଶ୍ରୀକୃଷ୍ଣ, ତୁମେ ଯେବେ ହେଲ ଶ୍ରୀକୃଷ୍ଣ, ରୁକ୍ମିଣୀ ରୂପରେ କଲି ଧରା ମଣ୍ଡନ। ତୁମେ ଯେବେ ହେଲ ଶ୍ରୀକୃଷ୍ଣ, ତୁମେ ଯେବେ ହେଲ ଶ୍ରୀକୃଷ୍ଣ, ରୁକ୍ମିଣୀ ରୂପରେ କଲି ଧରା ମଣ୍ଡନ। ପ୍ରଭୁ ନାରାୟଣ ଯେତେବେଳେ ରାଘବ ରୂପରେ, ରାମ ରୂପରେ ଆସିଲେ, ଠାକୁରାଣୀ ସୀତା ରୂପରେ ଆସିଲେ। ନହେଲେ ରାମଙ୍କୁ କେହି ସଂସାର ବି ପୂଜା କରିନଥାନ୍ତେ। ଯଦି ସୀତା ନଥାନ୍ତେ, ରାମ ପୂଜା ପାଇ ନଥାନ୍ତେ। ଠାକୁରାଣୀ କହିଲେ, ପ୍ରଭୁ ତମେ ରାଘବ ରୂପରେ ଆସିଲ, ମୁଁ ଜନକ ସୂତା ଜାନକୀ ରୂପରେ ଆସିଲି ଲୀଳା କରିବା ପାଇଁ। ଆଉ ତମେ ଯେତେବେଳେ ଶ୍ରୀକୃଷ୍ଣ ଆସିଲ, କୃଷ୍ଣ ଆହ୍ଲାଦଦାୟକ ଲୀଳା କଲ ସଂସାରରେ, ସେତେବେଳେ ମୁଁ ପ୍ରେମମୟୀ ରୁକ୍ମିଣୀ ରୂପରେ ସଂସାରକୁ ଆସିଲି। ମୁଁ ନଥିଲେ ତୁମେ ନାହଁ, ଶକ୍ତି ନଥିଲେ ଆମେ ଦେବୀଙ୍କୁ କ'ଣ କହୁଛେ? ଶକ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ମୋର ଆଉ ଶକ୍ତି ନାହିଁ, ମୋର ଏ କାମ କରିବା ପାଇଁ ଆଉ ଶକ୍ତି ନାହିଁ। ଆପଣମାନେ କହୁନାହାନ୍ତି ମୁଁ ଶକ୍ତିହୀନ ହେଇଗଲାଣି, ମୋ ପାଖରେ ଆଉ ଶକ୍ତି ନାହିଁ? କେବେ କହୁଛନ୍ତି ମୁଁ ବିଷ୍ଣୁହୀନ ହେଇଗଲାଣି ବୋଲି କି ମୁଁ ଶିବହୀନ ହେଇଗଲାଣି ବୋଲି? ମୁଁ ଶକ୍ତିହୀନ ହେଇଗଲାଣି। ଅର୍ଥାତ୍ ସଂସାରରେ ଯେତେ ଜୀବଜନ୍ତୁ ସମସ୍ତେ ଶକ୍ତିଙ୍କର ଆୟତ୍ତାଧୀନ, ତାଙ୍କରି ଇଚ୍ଛାରେ ହିଁ ସମସ୍ତ କର୍ମ କରାଯାଉଛି। ଶାସ୍ତ୍ରରେ ମହାଲକ୍ଷ୍ମୀଙ୍କର ଲୀଳା ଚରିତ୍ରକୁ ନେଇ ଅନେକ କଥା କୁହାଯାଇଛି। ଯଦି ଆମେ ଶ୍ରୀମଦ୍ ଭାଗବତକୁ ପର୍ଯ୍ୟାଲୋଚନା କରିବା, ଯେତେବେଳେ ଦେବତାମାନେ ଏବଂ ରାକ୍ଷସମାନେ ଦୁଇ ଜଣ ମିଶି ସମୁଦ୍ର ମନ୍ଥନ କଲେ, ଇଏ ଦୁଇ ଜଣଙ୍କର ସବୁବେଳେ ଝଗଡ଼ା, କିନ୍ତୁ ସମ୍ପତ୍ତି ପାଇବା ପାଇଁ, ସ୍ୱାର୍ଥ ପାଇବା ପାଇଁ ଶତ୍ରୁ ମଧ୍ୟ ମିତ୍ର ହୁଅନ୍ତି। ବେଳେବେଳେ ଏମିତି ସମୟ ଆସେ, ଦେବତା ରାକ୍ଷସ ସବୁବେଳେ କେତେବେଳେ ଆଙ୍କର ପଡ଼େନି, କିନ୍ତୁ ଆଜ୍ଞା ସମୁଦ୍ର ମନ୍ଥନ କରିବେ, ଧନ ପାଇବେ, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଆମେ ସମସ୍ତେ ସ୍ୱାର୍ଥରେ ବନ୍ଧା। ଯେତେ ଅଛନ୍ତି ସଂସାରରେ ଆମେ ସମସ୍ତେ ସ୍ୱାର୍ଥରେ ବନ୍ଧା। ଦେବତା ରାକ୍ଷସ ତାଙ୍କର ସ୍ୱାର୍ଥ ପାଇବାର ଅଛି। ଇଏ ଦୁଇ ଜଣ ଯାକ ଶତ୍ରୁ ମିଶିଗଲେ, ଏକ ହେଇଗଲେ, ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନରୁ କିଏ କିଏ ବାହାରିଲେ ନା 14 ରତ୍ନ ବାହାରିଲେ। ଉଚ୍ଚୈଃଶ୍ରବା, ଐରାବତ, ରମ୍ଭା, ପାରିଜାତ, କାମଧେନୁ, ଏ 14 ରତ୍ନ ମଧ୍ୟରେ ମା ଲକ୍ଷ୍ମୀ ମଧ୍ୟ ସାଗରରୁ ଆବିର୍ଭୂତ ହେଲେ। ତେଣୁ ଯେଉଁଥିପାଇଁ ନାରୀଙ୍କୁ ରତ୍ନ ବୋଲି କୁହାଯାଏ, କୁହନ୍ତିନି ନାରୀ ରତ୍ନ, କାହିଁକି ଏ ଶବ୍ଦଟା କାହିଁକି ଆସିଲା? ଲକ୍ଷ୍ମୀଙ୍କ ପାଖରୁ ହିଁ ଆସିଲା। ଲକ୍ଷ୍ମୀ ନାରୀ ରୂପରେ ସାଗରରୁ ଆବିର୍ଭୂତ ହେଲେ। ତେଣୁ 14 ରତ୍ନଙ୍କ ଭିତରେ ଲକ୍ଷ୍ମୀ ମଧ୍ୟ ଏକ ରତ୍ନ। ତେଣୁ ନାରୀ ରତ୍ନ, ନାରୀମାନେ ମଧ୍ୟ ରତ୍ନ। ନାରୀମାନଙ୍କୁ ପୁରୁଷ ଯେ ପର୍ଯ୍ୟନ୍ତ ରତ୍ନ ବୋଲି ମନେ କରିଛି, ସେ ପର୍ଯ୍ୟନ୍ତ ତା ପାଇଁ ମୂଲ୍ୟବାନ। ଯେତେବେଳେ ମାଟି ବୋଲି ମନେ କରିବ, ସେତେବେଳେ ସେ ପାଇଁ ମାଟି ହେଇଯିବ। ତେଣୁ ପ୍ରକୃତିର ଦୁଇଟା ରୂପ। ଯଦି ରାମ ସଂସାରକୁ ନ ଆସିଥାନ୍ତେ, ତାହେଲେ ସୀତା କାହିଁ ସଂସାରକୁ ଆସିଥାନ୍ତେ? ତେଣୁ ରାମଙ୍କ ଭଳିଆ ସ୍ୱାମୀଙ୍କ ପାଇଁ ତାଙ୍କ ସ୍ତ୍ରୀମାନେ ସୀତା ହେଇଯାଆନ୍ତି। ତେଣୁ ପଣ୍ଡିତେ, ଦର୍ଶକ ବନ୍ଧୁ, ମା ମହାଲକ୍ଷ୍ମୀ ରତ୍ନ ରୂପରେ ଆବିର୍ଭୂତ ହେଲେ ସଂସାରରେ। ଆଉ ଗୋଟିଏ କଥା ଦେବୀ ଭାଗବତରେ ମିଳେ। ଭାଗବତରେ କୁହାଯାଇଛି ଯେ ଲକ୍ଷ୍ମୀ ସାଗର ଭିତରୁ ଆବିର୍ଭୂତ ହେଲେ। ଶ୍ରୀମଦ୍ ଦେବୀ ଭାଗବତରେ କୁହାଗଲା, ଯେତେବେଳେ ଦେବତା ରାକ୍ଷସଙ୍କର ଯୁଦ୍ଧ ହେଲା, ଦେବତାମାନେ ପରାସ୍ତ ହେଇଗଲେ। କାହିଁକି ନା ଲକ୍ଷ୍ମୀ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇଗଲେ, ଶ୍ରୀହୀନ ହେଇଗଲେ। ଦେବରାଜ ଇନ୍ଦ୍ର ସ୍ୱର୍ଗ ଛାଡ଼ିଦେଲେ, ବଳି ଦ୍ୱାରା ପରାସ୍ତ ହେଇଗଲେ, ସ୍ୱର୍ଗ ଛାଡ଼ିଦେଲେ, ରାକ୍ଷସମାନଙ୍କ ଦ୍ୱାରା ପରାହତ ହେଇଗଲେ, ଲକ୍ଷ୍ମୀ ଛଡ଼ାସି ହେଇଗଲେ। ହାରିବା ମାନେ ମଧ୍ୟ ବିଜୟ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଆଉ ଗୋଟେ ରୂପ ଜୟଲକ୍ଷ୍ମୀ, ରାଜ୍ୟଲକ୍ଷ୍ମୀ, ସମ୍ପଦ ଲକ୍ଷ୍ମୀ, ଗୃହଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କର ଅଶେଷ ରୂପ। ତେବେ ଇନ୍ଦ୍ର ଦେବତା ହାରିଗଲେ, ଏ ତପସ୍ୟା କଲେ। ବୃହସ୍ପତି କହିଲେ, ଦେବଗୁରୁ ବୃହସ୍ପତି, ଯେ ତୁମେ ଲକ୍ଷ୍ମୀଙ୍କୁ ଉପାସନା କର। ଲକ୍ଷ୍ମୀଙ୍କୁ ଉପାସନା କଲେ। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ମହାଲକ୍ଷ୍ମୀ ରୂପେ ତୋତେ ହୃଦୟରେ ଭାଳି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ମହାଲକ୍ଷ୍ମୀ ରୂପେ ତୋତେ ହୃଦୟରେ ଭାଳି। ତୁ ବୁଦ୍ଧି ସିଦ୍ଧି ଦାତ୍ରୀ, ତୁ ଗାୟତ୍ରୀ, ତୁ ସାବିତ୍ରୀ। ତୁ ବୁଦ୍ଧି ସିଦ୍ଧି ଦାତ୍ରୀ, ତୁ ଗାୟତ୍ରୀ, ତୁ ସାବିତ୍ରୀ। କରୁଣାମୟୀ କରୁଣା ଦେ ତୁ ଢାଳି, ଦେ ତୁ ଢାଳି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ମହାଲକ୍ଷ୍ମୀ ରୂପେ ତୋତେ ହୃଦୟରେ ଭାଳି। ଭୋଗଦାନେ ଭବାନୀ ତୁ ପ୍ରଳୟରେ କାଳୀ, ମହାଲକ୍ଷ୍ମୀ ରୂପେ ତୋତେ ହୃଦୟରେ ଭାଳି। ଦେବୀ ଭବାନୀ, ଯିଏ ଭବାନୀ, ଯିଏ ଗାୟତ୍ରୀ, ସେ ସାବିତ୍ରୀ, ସେ ପାର୍ବତୀ, ସେ ହିଁ ମହାଲକ୍ଷ୍ମୀ। ଦେବରାଜ ଇନ୍ଦ୍ର ତପସ୍ୟା କରୁଛନ୍ତି, ମା ତୁ ଐଶ୍ୱର୍ଯ୍ୟ ଦାନରେ ଲକ୍ଷ୍ମୀ, ଭୋଗଦାନରେ ଭବାନୀ, ପ୍ରଳୟରେ କାଳୀ, ତୁ ହିଁ ଆଦି, ତୁ ହିଁ ଅନ୍ତ, ତୁ ଚାହିଁଲେ ମୋତେ ରକ୍ଷା କରିପାରିବୁ। ମା ଆବିର୍ଭୂତ ହେଲେ, ଠାକୁରାଣୀ ଆବିର୍ଭୂତ ହେଲେ। କହିଲେ, ଇନ୍ଦ୍ର କ'ଣ ମାଗୁଛୁ ମାଗ? ଜୟ ବିଜୟ ମାଗୁଛୁ ତ ବିଜୟୀ ଭବ। ଆଉ ଥରେ ଯୁଦ୍ଧ କର ରାକ୍ଷସମାନଙ୍କ ସହିତ। ଅଧର୍ମ ହାରିବ, ଧର୍ମ ଜିତିବ, କିନ୍ତୁ ଲକ୍ଷ୍ମୀଙ୍କର ସହାୟତା ବିନା କୌଣସି କାମ ହେଇପାରିବ ନାହିଁ। ଦେବରାଜ ଇନ୍ଦ୍ର ଆଶୀର୍ବାଦ ପାଇଲେ, ପୁନର୍ବାର ରାକ୍ଷସଙ୍କ ସହିତ ଯୁଦ୍ଧ କଲେ ଆଉ ବିଜୟ ଲାଭ କଲେ। ଆଉ ଗୋଟେ କଥା ମଧ୍ୟ ବ୍ରହ୍ମବୈବର୍ତ୍ତରେ ପ୍ରମାଣ ମିଳେ ଲକ୍ଷ୍ମୀଙ୍କର ଅବତାରକୁ ନେଇ, ଲକ୍ଷ୍ମୀଙ୍କର ଆବିର୍ଭାବକୁ ନେଇ, ଯେ ଗଙ୍ଗା, ସରସ୍ୱତୀ, ଲକ୍ଷ୍ମୀ ଇଏ ତିନି ଜଣ ବିଷ୍ଣୁଙ୍କର ପତ୍ନୀ। ତାଙ୍କର ସପତ୍ନୀ ବିବାଦ ଲାଗିଲା। ସପତ୍ନୀ, ଦର୍ଶକ ବନ୍ଧୁ, ସପତ୍ନୀର ଖାଣ୍ଟି ଗାଉଁଲି ଶବ୍ଦ କ'ଣ ମା ମାନେ, ଯାହାକୁ ଆପଣମାନେ କହନ୍ତି ସଉତୁଣୀ। ଗୋଟିଏ ସ୍ୱାମୀର ଦୁଇଟା ସ୍ତ୍ରୀ ହେଲେ ଯାହା ଅବସ୍ଥା, ବିଷ୍ଣୁଙ୍କ ଘରେ ସେଭଳିଆ ଅବସ୍ଥା। ତିନିଟା ସ୍ତ୍ରୀ, ନାରାୟଣଙ୍କର ତିନିଟା ସ୍ତ୍ରୀ, ତାଙ୍କ ଭିତରେ ଦିନେ ସପତ୍ନୀ ଝଗଡ଼ା ଲାଗିଲା, ବିବାଦ ଲାଗିଲା। କ'ଣ? ସରସ୍ୱତୀ ଏବଂ ଗଙ୍ଗା ଏ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଲେ। ଗଙ୍ଗାଙ୍କୁ ଚାହିଁ ନାରାୟଣ ଟିକେ ହସିଦେଲେ। ସରସ୍ୱତୀ ସହିପାରିଲେ ନାହିଁ। ମୁଁ ଏଠି ବସିଛି, ଗଙ୍ଗା ଦୂରରେ ଅଛି, ମୁଁ ପାଖରେ ଅଛି, ମୋ ମୁହଁକୁ ଚାହିଁକିରି ନ ହସିକିରି ଗଙ୍ଗା ଦୂରରେ ଅଛି, ନାରାୟଣ ତା ମୁହଁକୁ ଚାହିଁ ହସିଦେଲେ। ଲକ୍ଷ୍ମୀ କିନ୍ତୁ ନୀରବ ଅଛନ୍ତି। ସିଏ ସବୁବେଳେ ଆପଣ ଦେଖିବେ ଲକ୍ଷ୍ମୀଙ୍କର ଯେତେ ମୂର୍ତ୍ତି ସବୁବେଳେ ନାରାୟଣଙ୍କ ପାଦ ପାଖରେ ବସି ସେବା କରୁଥିବେ। ନମ୍ରତା, ନମ୍ରତାର ଆଉ ଏକ ନାଁ ହେଉଛି ଲକ୍ଷ୍ମୀ। ସହନଶୀଳତାର ଆଉ ଏକ ନାଁ ହେଉଛି ଲକ୍ଷ୍ମୀ। ନୀରବତାର ଆଉ ଏକ ନାଁ ହେଉଛି ଲକ୍ଷ୍ମୀ। ଯେଉଁ ନାରୀମାନେ ବେଶୀ ଗପନ୍ତି, ସବୁବେଳେ ବଜର ବଜର ହୁଅନ୍ତି, ଲକ୍ଷ୍ମୀ ତାଙ୍କୁ କେବେ ଭଲ ପାଆନ୍ତିନି। ଯେତିକି ଆବଶ୍ୟକ ସେତିକି କଥା ହୁଅ। ଲକ୍ଷ୍ମୀ କମ୍ କଥା ହୁଅନ୍ତି। ଲକ୍ଷ୍ମୀ ସମ୍ଭ୍ରମଶାଳିନୀ, ଲକ୍ଷ୍ମୀ ଧୈର୍ଯ୍ୟଶୀଳା। ଗଙ୍ଗା ସରସ୍ୱତୀ ପରସ୍ପର ଝଗଡ଼ା ଲାଗିକିରି ଗଙ୍ଗାଙ୍କୁ ସରସ୍ୱତୀ ଅଭିଶାପ ଦେଇଦେଲେ, ତୋ ମୁହଁକୁ ଚାହିଁ ନାରାୟଣ ହସୁଛନ୍ତି ମାନେ ତୁ ଆଉ ବୈକୁଣ୍ଠରେ ରହିପାରିବୁନୁ, ତୁ ଗୋଟେ ନଦୀ ହେଇକି ବହିଯା। ଗଙ୍ଗା ମଧ୍ୟ ସହିଲେନି, ଗଙ୍ଗା ମଧ୍ୟ ଅଭିଶାପ ଦେଇଦେଲେ ସରସ୍ୱତୀଙ୍କୁ, କହିଲେ ତୁମେ ମଧ୍ୟ ଏକ ନଦୀ ହେଇକିରି ବହିଯାଅ। ଆଉ ଲକ୍ଷ୍ମୀ ନୀରବରେ ବସିଛନ୍ତି। ସରସ୍ୱତୀ କହିଲେ, ଆରେ ଆମେ ଦୁଇ ଜଣ ଝଗଡ଼ା ଲାଗୁଛୁ, ତୁ ନୀରବରେ ବସିଛୁ ମାନେ ତୁ ଗଙ୍ଗା ସପକ୍ଷରେ ଅଛୁ, ତୁ ମଧ୍ୟ ଗୋଟେ ଗଛ ହେଇକିରି ମର୍ତ୍ତ୍ୟରେ ଜନ୍ମ। ଏ ତିନି ଜଣଙ୍କ ଝଗଡ଼ାକୁ ଦେଖି ନାରାୟଣ ପହଞ୍ଚିଲେ। ନାରାୟଣ କହିଲେ, ଗଙ୍ଗା ଏବଂ ସରସ୍ୱତୀ ତମେ ଦୁଇ ଜଣ ଯାକ ଝଗଡ଼ା ଲାଗିଛ, କିନ୍ତୁ ନୀରବ ରହିଛନ୍ତି ଲକ୍ଷ୍ମୀ। ଆଜିଠାରୁ ଲକ୍ଷ୍ମୀ ଏକମାତ୍ର ମୋର ପତ୍ନୀ, ଆଉ ତୁମ ଦୁଇ ଜଣଙ୍କୁ ମୁଁ ଆଉ ସ୍ତ୍ରୀ ରୂପେ ଗ୍ରହଣ କରିବିନି। ଗଙ୍ଗାଙ୍କୁ ପଠେଇଦେଲେ ଶିବଙ୍କ ପାଖକୁ, ସରସ୍ୱତୀଙ୍କୁ ପଠେଇଲେ ବ୍ରହ୍ମାଙ୍କ ପାଖକୁ। ସରସ୍ୱତୀ ସରସ୍ୱତୀ ନଦୀ ହେଇ ପ୍ରୟାଗରାଜରେ ବହୁଛନ୍ତି, ଗଙ୍ଗା ନଦୀ ହେଇ ବହୁଛନ୍ତି, ଆଉ ଲକ୍ଷ୍ମୀ ବୃନ୍ଦା ରୂପରେ ସଂସାରକୁ ଆସିଲେ ବୃକ୍ଷ ରୂପରେ, ତୁଳସୀ ରୂପରେ, ବୃକ୍ଷ ରୂପରେ ସଂସାରକୁ ସିଏ ମଧ୍ୟ ଅବତାର ନେଇକରି ଆସିଲେ। ଆଉ ମହାପ୍ରଭୁଙ୍କର ଏକ ଅଂଶ ଶଙ୍ଖଚୂଡ଼ ବା ଶଙ୍ଖାସୁର, ସେ ମଧ୍ୟ ମର୍ତ୍ତ୍ୟକୁ ଆସି ବୃନ୍ଦାବତୀଙ୍କୁ ବିବାହ କରିଥିଲେ। ଆଉ ପରେ ସେ ବୃକ୍ଷ ରୂପ ନେଲେ, ତୁଳସୀ ରୂପ ନେଲେ। ମା ମହାଲକ୍ଷ୍ମୀ, ତାଙ୍କର ମହିମା ହେଉଛି ଅପାର, ତାଙ୍କର ମହିମା ହେଉଛି ଅନନ୍ତ। ଆଉ ନୃସିଂହ ପୁରାଣରେ ଆଉ ଗୋଟେ କଥା ମଧ୍ୟ ମିଳେ ଯେ ଯେତେବେଳେ ମା ମହାଲକ୍ଷ୍ମୀ ନୃସିଂହଙ୍କୁ ବିବାହ କରିଛନ୍ତି, ମାନବୀୟ ଲୀଳା କରୁଛନ୍ତି, ଦେବାଦେବୀ ମାନେ ମଧ୍ୟ ଏ ମର୍ତ୍ତ୍ୟ ଭୂମିକୁ ମାନବୀୟ ବା ମଣିଷ ରୂପରେ ଲୀଳା କରିବା ପାଇଁ ସଂସାରକୁ ଆସନ୍ତି। ମା ଲକ୍ଷ୍ମୀ ମଧ୍ୟ ନୃସିଂହଙ୍କୁ ବିବାହ କରିଛନ୍ତି, ତାଙ୍କ ବିବାହ ସରିଯାଇଛି। ପ୍ରତ୍ୟେକ ନାରୀମାନଙ୍କର, ମା ମାନେ, ଆମେ ଯେମିତି ନାରୀ, ଲକ୍ଷ୍ମୀଙ୍କ ଭିତରେ ମଧ୍ୟ ସେମିତି ଗୋଟେ ନାରୀ ସୁଲଭ ଗୁଣ ଅଛି। ତେଣୁ ଗୋଟେ ନାରୀ ତା ଜୀବନର ପରିପକ୍ୱତା କେତେବେଳେ ଆସେ? ସନ୍ତାନ ପାଖରୁ ମା ଡାକ ଶୁଣିଲେ। ତେଣୁ ଲକ୍ଷ୍ମୀଙ୍କର ମଧ୍ୟ ସେମିତି ଇଚ୍ଛା ହେଲା। ଭଗବାନ ନୃସିଂହ ବସିଛନ୍ତି, ଲକ୍ଷ୍ମୀ ତାଙ୍କ ପାଖରେ ବସିଲେ। କହିଲେ, ଆପଣଙ୍କୁ ଗୋଟେ କଥା କହିବି, ଆପଣ ରଖିବେ?
ବୋଲନ୍ତି ପରମା ଲକ୍ଷ୍ମୀ, ଶୁଣ ଭାବ ଗ୍ରାହୀ, ତୁମ ଚରଣରେ ଏହି ପ୍ରାର୍ଥନା କରଇ, ତୁମ ଚରଣରେ ଏହି ପ୍ରାର୍ଥନା କରଇ, ତୁମ ଚରଣରେ ଏହି ପ୍ରାର୍ଥନା କରଇ।
କହିଲେ, ସ୍ୱାମୀ, ଆପଣଙ୍କୁ ଗୋଟେ ଅନୁରୋଧ କରିବି, ଆପଣ ରଖିବେ? ମା ମାନେ ଲକ୍ଷ୍ମୀଙ୍କ କଥାରୁ କିଛି ଶିଖନ୍ତୁ ନିଜର ଜୀବନଶୈଳୀରେ। ସ୍ୱାମୀଙ୍କୁ ଲକ୍ଷ୍ମୀ ଗୋଟିଏ କଥା କହିବେ ବୋଲି ସେ କ'ଣ କହିଲେ? କହିଲେ, ପ୍ରଭୁ ସ୍ୱାମୀ, ଆପଣଙ୍କ ନିକଟରେ ଗୋଟେ ଗୁହାରି କରିବି, ଗୋଟେ ପ୍ରାର୍ଥନା କରିବି। ଆପଣମାନେ ସ୍ୱାମୀ କେମିତି କହୁଛନ୍ତି ଟିକେ ଭାବିଲେ। ଯେତେ ମା ମାନେ ଆମର ଦୂରଦର୍ଶନ ମାଧ୍ୟମରେ ଆଜିର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତ ସେମାନେ ଟିକେ ଭାବନ୍ତୁ, ଲକ୍ଷ୍ମୀ ନୃସିଂହଙ୍କୁ କହିଲେ ଯେ ସ୍ୱାମୀ, ମୋର ଗୋଟେ ପ୍ରାର୍ଥନା ମୁଁ କରୁଛି, ଆପଣ ରଖିବେ କି? ଆଚ୍ଛା, ଆଜିର ସମୟରେ କେଉଁ ମା ମାନେ ତାଙ୍କ ସ୍ୱାମୀକି କହୁଛନ୍ତି, ଟିକେ ପ୍ରାର୍ଥନା ଢଙ୍ଗରେ କହୁଛନ୍ତି? ଆପଣମାନେ ନିଜ ନିଜ ଭିତରେ ଟିକେ ଅନୁଭବ କରିନିଅନ୍ତୁ, ତର୍ଜମା କରିନିଅନ୍ତୁ, କିଏ ପ୍ରକୃତରେ ସ୍ୱାମୀକୁ ପ୍ରାର୍ଥନା କରୁଛି ବୋଲି କହିବେ, ମୋର ଗୁହାରି ଟିକେ ଶୁଣିବ, ମୋର ପ୍ରାର୍ଥନା ଟିକେ ଶୁଣିବ। ଏତିକି ନମ୍ରତା କେଉଁ ମା ମାନଙ୍କ ପାଖରେ ଅଛି, କେଉଁ ସ୍ତ୍ରୀମାନଙ୍କ ପାଖରେ ଅଛି, ଆପଣ ଟିକେ ଅନୁମାନ କରନ୍ତୁ, ଟିକେ ବିଚାର କରନ୍ତୁ। ନୃସିଂହ କହିଲେ, ଲକ୍ଷ୍ମୀ, କୁହ କ'ଣ ତୁମର ଆବଶ୍ୟକ? ସ୍ତ୍ରୀର ସମସ୍ତ ଆବଶ୍ୟକତା ପୂରଣ କରିବା ହେଉଛି ସ୍ୱାମୀର କର୍ତ୍ତବ୍ୟ। ତେଣୁ ମୁଁ ଭର୍ତ୍ତା, ସ୍ୱାମୀଙ୍କର ଅନ୍ୟ ନାମ ହେଉଛି ଭର୍ତ୍ତା। କାହିଁକି ନା ସମସ୍ତ ଭରଣ ପୋଷଣ ସ୍ତ୍ରୀର କରିବାରୁ ମୁଁ ଭର୍ତ୍ତା। ଆଉ ଯେଉଁ ସ୍ୱାମୀମାନେ ସ୍ତ୍ରୀର ଭରଣ ପୋଷଣ ନ କରି ନିଜ ରୋଜଗାରର ସିଂହ ଭାଗ ବାହାରେ ବିଳାସ ବ୍ୟସନରେ କଟାନ୍ତି, ଆଉ ସ୍ତ୍ରୀ ଓଳିଏ ଖାଇଲେ ଓଳିଏ ଉପାସ ରୁହନ୍ତି, ସେମାନେ ସ୍ୱାମୀ ପଦବାଚ୍ୟ ମଧ୍ୟ ନୁହନ୍ତି, ସେମାନେ ଭର୍ତ୍ତା ନୁହନ୍ତି। ତେଣୁ ଲକ୍ଷ୍ମୀ କହିଲେ, ସ୍ୱାମୀ, ମୋର ଗୋଟେ ପୁଅଟିଏ ଦରକାର, ମୁଁ କେମିତି ଗୋଟେ ପୁଅଟିଏ ପାଆନ୍ତି, ଆଉ ଏମିତି ପୁଅ ପାଆନ୍ତି ଯେଉଁ ପୁଅ ମର୍ତ୍ତ୍ୟରେ ଶାସନ କରନ୍ତା। ନୃସିଂହ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଲକ୍ଷ୍ମୀ, ତମେ ପୁଅ କେମିତି ପାଇବ? ନାରୀମାନେ ଯେତେବେଳେ ଋତୁମତୀ ହୁଅନ୍ତି, ସେମାନେ ସନ୍ତାନ ଜନ୍ମ କରିପାରିବେ। ତୁମେ ତ ଋତୁ ସ୍ନାନ କରିନାହ।
ତୁମେ ପୁଣି ଋତୁ ସ୍ନାନ କେବେ ନାହ କରି, ତୁମେ ସ୍ନାନ କଲେ ପ୍ରଳୟ ହୁଏ ବସୁନ୍ଧରୀ, ତୁମେ ସ୍ନାନ କଲେ ପ୍ରଳୟ ହୁଏ ବସୁନ୍ଧରୀ, ତୁମେ ସ୍ନାନ କଲେ ପ୍ରଳୟ ହୁଏ ବସୁନ୍ଧରୀ।
ଲକ୍ଷ୍ମୀ, ତମେ ଯେତେବେଳେ ଋତୁ ସ୍ନାନ କରିବ, ବସୁନ୍ଧରୀ ପ୍ରଳୟ ହେଇଯିବ, ଅର୍ଥାତ୍ ପୃଥିବୀ ଆଉ ରହିବ ନାହିଁ। କେବଳ କ'ଣ ଲକ୍ଷ୍ମୀ? ମା ମାନେ, ଲକ୍ଷ୍ମୀଙ୍କ ସହିତ ଆଉ ଚାରିଜଣ ଦେବୀ ଯିଏକି ଋତୁସ୍ନାନ କରନ୍ତି ନାହିଁ। କିଏ? ବୃନ୍ଦାବତୀ ଋତୁସ୍ନାନ କରନ୍ତି ନାହିଁ, ମା ପାର୍ବତୀ ଋତୁସ୍ନାନ କରନ୍ତି ନାହିଁ, ଗଙ୍ଗା ଋତୁସ୍ନାନ କରନ୍ତି ନାହିଁ, ତେଣୁ ଗାୟତ୍ରୀ ଋତୁସ୍ନାନ କରନ୍ତି ନାହିଁ। ଲକ୍ଷ୍ମୀ, ସରସ୍ୱତୀ, ବୃନ୍ଦାବତୀ, ଗଙ୍ଗାଦେବୀ, ପାର୍ବତୀ ଏମାନେ ଋତୁସ୍ନାନ କରନ୍ତି ନାହିଁ।
ଏମାନେ ଋତୁ ସ୍ନାନ କଲେ ସଂସାରରେ ପ୍ରଳୟ ହେବ, ତାହେଲେ ତମେ ପୁଅ କେମିତି ପାଇବ? ଲକ୍ଷ୍ମୀ କହିଲେ, ପ୍ରଭୁ, ତାହେଲେ କ'ଣ ମୁଁ ପୁଅ ପାଇବିନି? ମୋର ଆଶା ପୂରଣ ହେବନି? ନୃସିଂହ କହିଲେ, ତମେ ଯେତେବେଳେ ଏତେ ଦିନ ପରେ ମୋତେ ଏମିତି ଜିନିଷ ମାଗିଛ, ପୁଅ ମାଗିଛ ବା ସନ୍ତାନ ମାଗିଛ, ମୁଁ ଆଶୀର୍ବାଦ କରୁଛି, ମୁଁ ବଚନ ଦେଉଛି, ତମର ସନ୍ତାନ ହେବ, ତମେ ଚାରିଟି ସନ୍ତାନର ମା ହେବ। ମା ଲକ୍ଷ୍ମୀ ଚାରିଟି ସନ୍ତାନ ଜନ୍ମ ଦେବେ। କେମିତି ନା ଆଖିରୁ ଗୋଟେ ସନ୍ତାନ ଜନ୍ମ ନେବ, କାନରୁ ଗୋଟେ ସନ୍ତାନ ଜନ୍ମ ନେବ, ନାସାରୁ ଗୋଟେ ସନ୍ତାନ ଜନ୍ମ ନେବ, ଜିହ୍ୱାରୁ ଗୋଟେ ସନ୍ତାନ ଜନ୍ମ ନେବ। ଏ ଚାରି ସନ୍ତାନ ତୁମ କୋଳରେ ଜନ୍ମ ହେବେ। ତାହେଲେ କିଏ? ଆପଣମାନଙ୍କର ଯେମିତି ସନ୍ତାନ ସେମିତି ସନ୍ତାନ ଲକ୍ଷ୍ମୀଙ୍କର ଜନ୍ମ ହେଲେ ନା ଆଉ କିଛି ସନ୍ତାନ ଜନ୍ମ ହେଲେ? ନା, ସେମିତି ସନ୍ତାନ ଜନ୍ମ ହେଲେନି। ଜନ୍ମ ହେଲେ କିଏ ନା ସତ୍ୟ, ଧର୍ମ, ଦୟା ଏବଂ ଜ୍ଞାନ। ଠାକୁରାଣୀ ସତ୍ୟକୁ ଜନ୍ମ ଦେଲେ, ଧର୍ମକୁ ଜନ୍ମ ଦେଲେ, ଦୟାକୁ ଜନ୍ମ ଦେଲେ, ଜ୍ଞାନକୁ ଜନ୍ମ ଦେଲେ। ଯେଉଁମାନେ ପିଲାମାନଙ୍କୁ ଭଲ ପାଆନ୍ତି, ମା ମାନେ ତାଙ୍କୁ ଭଲ ପାଇବେ। ଅର୍ଥାତ ସବୁ ମା ମାନେ ମନେ ରଖ, କେବଳ ଧନକୁ ଭଲ ପାଇଲେ ଲକ୍ଷ୍ମୀ ଖୁସି ହେବେନି, ସତ କଥା କୁହ, ଲକ୍ଷ୍ମୀ ଖୁସି ହେବେ। ଜୀବ ପ୍ରତି ଦୟା କର, ଲକ୍ଷ୍ମୀ ଖୁସି ହେବେ। ଜ୍ଞାନ ଅର୍ଜନ କର। ଜ୍ଞାନ କ'ଣ ନା ଭଗବତ ଜ୍ଞାନ, ଭଗବତ ଚିନ୍ତନ, ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ଉପାସନା କରିବା, ଇଏ ଜ୍ଞାନ ଅର୍ଜନ କର। ତା ସହିତ ଧର୍ମ କର। ସତ୍ୟ, ଧର୍ମ, ଦୟା ଏବଂ ଜ୍ଞାନ, ଇଏ ଚାରିଟିକୁ ଯେଉଁ ନାରୀମାନେ ଭଲ ପାଆନ୍ତି ଆଉ ଯେଉଁ ପୁରୁଷମାନେ ଭଲ ପାଆନ୍ତି, ଲକ୍ଷ୍ମୀ ଧନ ଜନ ବିଭବ ସବୁକିଛି ତାଙ୍କୁ ଅଜାଡ଼ି ଦିଅନ୍ତି। ତେଣୁ ଏ ଚାରିଟି ଯାହା ପାଖରେ ନଥିବ, କେବଳ ଧନ ଥିଲେ କ'ଣ ଲକ୍ଷ୍ମୀ ହେଇଯିବେ କି? ଧନ ଥିବ କିନ୍ତୁ ଘରେ ଝଗଡ଼ା ଲାଗୁଥିବ, ଲକ୍ଷ୍ମୀ ନୁହନ୍ତି ଆଜ୍ଞା। ଲକ୍ଷ୍ମୀ ଶ୍ରୀ, ଶ୍ରୀ କହିଲେ ସମସ୍ତ ପ୍ରକାର ଶ୍ରୀ, ଯଶ, ବିଭବ, ଶାନ୍ତି, ଦୟା, ଧର୍ମ, ସତ୍ୟ ସବୁକିଛି ଥିବ। ଆମେ ଛୋଟବେଳେ ପାଠ ପଢ଼ିଥିଲେ, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆପଣ ଘରେ ଶାଗ ପଖାଳ ଟିକେ ଖାଆନ୍ତୁ, ଘର ପରିବାର ସମସ୍ତଙ୍କ ଭିତରେ ସ୍ନେହ, ପ୍ରୀତି, ନୀତି, ଦୟା, ଧର୍ମ ଏତେକ ଥାଉ ଆଜ୍ଞା, ଆପଣ ଜାଣିବେ ଲକ୍ଷ୍ମୀ ଆପଣଙ୍କ ଘରେ ଅଛନ୍ତି। ତେଣୁ ମାର ମହିମା ତ ଅପାର, ତା ମହିମା କ'ଣ କି ଶବ୍ଦରେ କହିପାରେ? ଯିଏ ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ବିଦ୍ୟମାନ, ଆମକୁ ଭାଷା ଯିଏ ଶିଖେଇଛି, ଆମକୁ କଥା କହିବା ଯିଏ ଶିଖେଇଛି, ତା କଥା ଆମେ କ'ଣ କହିବା? କେତେ ଆମେ ଜାଣିଛେ, ତା କଥା କହିବାକୁ ଆମ ପାଖରେ ଶବ୍ଦ କାହିଁ? ଯେଉଁ ଶବ୍ଦ ତାର ଦୟା। ଠାକୁରାଣୀ ସମସ୍ତଙ୍କର ମଙ୍ଗଳ କରୁ, ଏଇ ଶୁଭକାମନାର ସହିତ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।